ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି, କଟକ ଝିଅ ପ୍ରୀତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ବହୁତ ଭଲରେ ଥିବେ, ଆଗକୁ ବି ଭଲରେ ରହିବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ମୋ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି କ'ଣ କରୁଛି ନା, ତା ଖେଳନାରେ ଖେଳି ଖେଳିକି ଏଇଠି ମୋ ମାଆଟା ଶୋଇପଡ଼ିଛି। ତ ଏଇଠି ଧନର ସ୍କୁଲ ଛୁଟି ଆଜି ସେକେଣ୍ଡ ସଟରଡେ ପାଇଁ। ଧନ ଏଇଠି ବସିକି ଡ୍ରଇଂ କରୁଛି, ଦେଖନ୍ତୁ। ମକର ସଂକ୍ରାନ୍ତି ଆଗକୁ ଆସୁଛି, ଧନ ସେଥିପାଇଁ ଡ୍ରଇଂ କରୁଛି। ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ କରୁଛି ଧନ। ଆପଣମାନଙ୍କୁ ଡ୍ରଇଂଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ନିଅ ଧନ, କର। ଆଉ କ'ଣ ବାକି ଅଛି? ଘାସଟା ଟିକେ ବଡ଼ ବଡ଼ ହେବ। ସାଙ୍ଗମାନେ, ମୋତେ ତ ଡ୍ରଇଂ ଆସେନି, ଯାହା ହଉ ମୋ ପୁଅକୁ ଆଜି ଶିଖେଇକି ମୋ ପୁଅ ଆଜି ଏତେ ଭଲ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆପଣଙ୍କ ପିଲାକୁ ନିହାତି ଶିଖାନ୍ତୁ ଡ୍ରଇଂ। ଖାଇ ପିଇକି ବସିକି ଖେଳୁଛି ତାର ଖେଳନାରେ।
ଦିଏ। ଆଲୋକର ବିପରୀତ ଦିଗରେ ଛାଇ ସୃଷ୍ଟି ହୁଏ।
ଧନ ଏଇଠି ପାଠ ପଢ଼ୁଛି।
ପ୍ରତ୍ୟେକ ବସ୍ତୁର ଛାଇର ଆକାର ଭିନ୍ନ ଭିନ୍ନ ହୋଇଥାଏ।
ଏଇ ତୁତୁ, ତୁତୁଲ, ତୁତୁଲ, ତମ ନାଁ ତୁତୁଲ କି? ନନା ଡାକିନି, ମୁଁ ଡାକିଛି। ତମ ନାଁ ତୁତୁଲ?
ଆସ କିଛି ମନେ ରଖିବା।
ଧନ ଏଇଠି ପଢ଼ୁଛି ବସି, ଏଇଠି ତୁତୁଲକୁ ଜଗିଛି।
ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁ। କଣ?
ତଳେ ବସିକି ପଢ଼ିଲେ ତୁତୁଲ ଖାଲି କହୁଛି, ଦେ ବହିପତ୍ର, ମୁଁ କାଗଜଟାକୁ ଟାଣି ଆଣିବି, ପାଟିରେ ପୁରେଇବି ସବୁ।
ପୃଥିବୀ ପୃଷ୍ଠରେ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୂରେ। ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ।
ଖେଳୁଛ ଏଇଠି?
ସୂର୍ଯ୍ୟ ଏକ ବିଶାଳ ଅଗ୍ନିପିଣ୍ଡ।
ଖେଳୁଛ ମା?
ସୂର୍ଯ୍ୟ ଆମକୁ ଆଲୋକ ଓ ଉତ୍ତାପ ଦିଏ।
ଏଇଠି ଖେଳୁଛ?
କୌଣସି ଅସ୍ୱଚ୍ଛ ବସ୍ତୁ ଆଲୋକ ପଥରେ ଆସିଲେ ସେଠାରେ ଛାଇ ସୃଷ୍ଟି ହୁଏ।
ଦିଅ ମତେ ଦିଅ। ଏଇଟା ପାଟିରେ ପୁରାନି, ଏଇଟା ପାଟିରେ ପୁରାନି। ଦେଲ, ଦେଲ, ଦେଲ। ଏଇ ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ,
ଛାଇ ସୃଷ୍ଟି ହୁଏ।
ଏଇଟା ନବନି, ନିଅ,
ଆଲୋକର ବିପରୀତ ଦିଗରେ ଛାଇ ସୃଷ୍ଟି ହୁଏ।
ଖେଲ।
ପ୍ରତ୍ୟେକ ବସ୍ତୁର ଛାଇର ଆକାର ଭିନ୍ନ ଭିନ୍ନ ହୋଇଥାଏ। ତୁତୁ ଝିଅ, ଜାଣିପାରୁଛ ମୁଁ ଡାକୁଛି?
ତମେ ପଢ଼ୁଛି। ତୁତୁଲ ଏଇଠୁ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଧନ ଗୋଡ଼ ପାଖେ ଥିଲା। ଧନ ତାକୁ କେମିତି ବସେଇଛି ଚେୟାର ଉପରେ ଦେଖନ୍ତୁ। ନିଜେ ବସିକି ପାଠ ପଢ଼ୁଛି ଆଉ ଭଉଣୀକୁ ଏମିତି ଜଗିଛି। ସବୁ ଖେଳନା ପକେଇ ଦେଇଛି, ଚିଚି କରିବା ବୋଲି ଗୋଟେ କପଡ଼ାଟା ପିନ୍ଧେଇ ଦେଇଛି। ପିନ୍ଧେଇ ଦେଇକି
ଗଳି ପଡ଼ିବ ବୋଲି ତକିଆଟା ଥୋଇ ଦେଇଛି।
ଆଉ କି ବୁଦ୍ଧି, ଭଉଣୀକୁ କେମିତି ଜଗିକି ରହିଛି ଦେଖନ୍ତୁ। ଆଉ ପାଠ କ'ଣ ପଢ଼ିବ
ଏଠି ପାଠ ପଢୁଛି, ସେଠି ଝିଅ ଅଛି।
ତୁତୁଲୁ?
ତୁତୁ,
ସିଏ ବି ତା ନନା ପାଖକୁ ଯିବ ବୋଲି ଗୁରୁଣ୍ଡି ଗୁରୁଣ୍ଡି ତା ନନା ପାଖରେ।
ମୋ ଗୋଡ଼ ପାଖରେ ପୁରା ପଳେଇ ଆସିଥିଲା, କିନ୍ତୁ ନନା ମତେ ଦେଖିଲେ ଧରିବ।
ଆଉ ତା ନନାଟି
ମୁଁ ଧରିଥିଲି, ମୋ ସାର୍ଟ ଚିଚି କରିଦେଲା।
ଆଉ ଭଉଣୀଟା ତ ଆଉ ଚିଚି କହୁଥିଲା, ଆଉ କଣ କଲି। ହଉ, ସେଇଠି ବସିଥାଅ। ଏଇ ଏପଟେ ଗଡ଼ିଗଲେ ଏପଟେ କ'ଣ କରିବ? ସବୁଆଡ଼େ ତକିଆ। ଏଠି ଗୋଟେ ତକିଆ ଦିଆହେଇଛି। ତୁତୁଲ ଏଇ ଏପଟେ
ପଳଉଛି ଆଉ, ପଳଉଛି ଆଉ, ପଳଉଛି ଆଉ।
କଣ ହାଏ, ଚାଲ ଚାଲ। ଭାତ ଡାଲି ମୋର ସରିଯାଇଛି, ଏଠି ଆଳୁ ଚକଟା ହେବ। ଆଉ ବନ୍ଧାକୋବି ଆଜି ପିଆଜ, ବିଲାତି, କରି ପାଉଡ଼ର ଦେଇକି କରିବି, ସାଧା, ଅଦା ରସୁଣ ପଡ଼ିବନି। ସୋରିଷ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ଟିକେ ଜିରା ପକାଇଦେଲି, ଟିକେ ଚିନି। ଖାଇଲା ବେଳେ ସବୁବେଳେ କଞ୍ଚା ଲଙ୍କା ସାଙ୍ଗମାନେ ବ୍ୟବହାର କଲେ ବହୁତ ଭଲ। ଶୁଖିଲା ଲଙ୍କା ଅପେକ୍ଷା, ମାନେ ଶୁଖିଲା ଲଙ୍କା ଗ୍ୟାସ୍ କରାଏ, କଞ୍ଚା ଲଙ୍କାଟା ଭଲ। ଦେହ ପ୍ରତି ରାଗ ତ ଜମା ଭଲ ନୁହେଁ, ହେଲେ ସ୍ୱାଦ ପାଇଁ କଞ୍ଚା ଲଙ୍କା ହିଁ ପକାଇବା ସବୁବେଳେ ଭଲ। ଏଇଠି ବିଲାତି ପୁରା ସିଝିଗଲାଣି। ଟିକେ କରି ପାଉଡ଼ର ପକାଇଦେବି। ତ ସାଧାରେ କରିବି, ବଢ଼ିଆ ଲାଗେ ସାଙ୍ଗମାନେ। ଥରେ ରାତିରେ କରିଥିଲି, ବଢ଼ିଆ ଲାଗେ। କିଛି ମସଲା ଦେଇନଥିଲି, ଅଦା ରସୁଣ ଜମା ଦେଇନଥିଲି, ଖାଲି ପିଆଜ, ବିଲାତି, କଞ୍ଚା ଲଙ୍କା ଏସବୁ ଦେଇକି କଲେ ବଢ଼ିଆ ଲାଗେ। ସାଙ୍ଗମାନେ, ଏଇଠି ବନ୍ଧାକୋବି ପକାଇଦେଲି, ମଟର ଛୁଇଁ, ଆଳୁ ସବୁ ପକାଇ ଦେଇକି ରଖିଦେଲି। ପୁରା ସାଙ୍ଗମାନେ ଶୁଖିଲା କରିବି, ଜମା ବି ପାଣି ଦିଆହେବନି। ଧନ ପାଠ ପଢ଼ିବ କ'ଣ? ହେଇଠି ଦେଖନ୍ତୁ ତୁତୁଲକୁ, ଦେଖନ୍ତୁ କୋଉଠି ଅଛି ତୁତୁଲୁ।
ଝିଅ ନଥିଲା, ମୁଁ ଭାବିଲି କି କୁଆଡେ ପଳେଇଲା, ଦେଖିଲା ବେଳକୁ ଚା କରିଦେଉଛି, ମୁଁ ଝିଅ ଆ ତଳେ ଅଛି।
ସିଏ ତାକୁ ଦେଖି ଯୋଉ ହସ। I ତୁତୁଲୁ, I ତୁତୁଲୁ।
ଆ ତଳେ କୁଆଡ଼େ? ଚେୟାର ତଳେ କୁଆଡ଼େ? ଓଏ, ଚେୟାର କିଏ ହଲଉଥିଲା? ନନା ଉପରେ ବସି ପାଠ ପଢ଼ିଲା, ଚେୟାର କିଏ ହଲଉଥିଲା? ମାରି ପକେଇଲା। ଏ ଏ ଓହୋ ଓହୋ, କହିନ କହିନ କହିନ। ଓଇ ଓଇ ଓଇ, ସେ ତା ଭିତରେ ଖେଳନା ପକଉଛି କିଏ? ଏଇ ତୁତୁଲୁ ସବୁ ତୁଟୁକୁଛି।
ଏଠି ପଛ ପଛ
ନନା ପାଠ ପଢ଼ିବ ନା ତୋର ସାଙ୍ଗେ ଲାଗିବ? ହେଁ,
ପଛ
ସିଏ ଆଣିକି ଆ ଇଆଡ଼େ ଆ, ଇଆଡ଼େ ଆ, ଆଉ ପଶନା।
ପଳଉଛି। ଇଆଡ଼େ ଇଆଡ଼େ।
ତୁ ବି ଏମିତି ଚେୟାର ତଳେ ଯାଉଥିଲୁ ଛୋଟବେଳେ।
ଅବିକା ବି ବସି ପାରିବି।
ଯା ନା, ଆଉ ଜମା ଯିବୁନି ସେ ଚେୟାର ତଳକୁ, ଜମା ଯିବୁନି ସେ ଚେୟାର ଆଡ଼କୁ। ଏଇଠି ଖେଳନା ଅଛି, ଏଇଠି ଖେଳେ।
ଝିଅ ପୁଣି ଚାର ଆଡ଼କୁ ଗଲାଣି।
ନାଇଁ, ସେ ଯିବନି, ସେ ଖାଲି ଯାଉ। ସେ ମୋତେ ଦେଖିଲେ କହିବ ମାମା ଧର ଖାଲି। ଗୋଡ଼ ମୁଦିଟା ଭଲ ଲାଗୁଛି, ପିନ୍ଧିବ କି?
ବାବୁ, ମାମାଙ୍କ ଗୋଡ଼ ମୁଦି।
ଭଲ ଲାଗୁଛି ତ? କ'ଣ ହବ? ଗୋଡ଼ରେ ହାତ ମାରନି, ସେଇଆକୁ ପୁଣି ପାଟିରେ ମାରିବ। ଛି ଗୋଗ, ଭଲ ଲାଗୁନି, ଭଲ। ବନ୍ଧାକୋବିଟା ଯେତେବେଳେ ଶୁଖି ଶୁଖି ତାର ପାଣିଟା ମରିଯିବ, ବହୁତ ବଢ଼ିଆ ଲାଗିବ। ଡାଲି ତ ହେଇଛି, ଆକୁ ପୁରା ଶୁଖିଲା ହିଁ କରିବି। ସେଇ ଭିତରେ ବି ବାସନ ମାଜିବାକୁ ପଡ଼ୁଛି, କାହିଁକିନା ବାସନ ନ ମାଜିଲେ ସନ୍ଧ୍ୟାକୁ ଯଦି ରହିଯିବ ଥଣ୍ଡା ଲାଗୁଛି, ଜମା ମାଜିବାକୁ ଇଚ୍ଛା ହଉନି। ସବୁ ମାଜି ସାରିଲିଣି, ରୋଷେଇ ଚାଲିଛି, ଆଡ଼େ ବାସନ ମଜା ଚାଲିଛି। କ'ଣ କି ଏଇ ଗୋଟେ ଗୋଟେ ବାସନ ପଡ଼ି କୁଣ୍ଡରେ କୁଣ୍ଡେ ବାସନ ହେଇଯିବ। ତ ଯାହା ଖାଇବୁ ବାସନ ପଡ଼ିବ ସେଇଟା ମଜା ହବ। ଯେତିକି ବାସନ, ରୋଷେଇ ବାସନ ସବୁ ଟିକେ ଟିକେ ଧୀରେ ଧୀରେ ନ ମାଜିଲେ ସେ ସବୁ ପଡ଼ିଯିବ। ଡବାରେ ବିସ୍କୁଟ ଥିଲା ତ ତେଲିଆ ଲାଗୁଛି ଦେବା ପାଇଁ। କ'ଣ ହେଇଛି ଧନ? ସେ କାହିଁ କୋଉ କହୁଛି ଧନ? ପାଣି ପିଇବାକୁ ଟୋଟାଲ ମୁଁ ଭୁଲିଯାଏ। ଧନ, ପାଣି ନିଅ। ଏ ବାପା, ପାଣି ନିଅ। ଧନ ପିଇଲେ ମୋତେ ଦବ ପାଣି, ମୁଁ ପିଇଲେ ବି ଧନକୁ ସବୁବେଳେ ଦିଏ।
ଝିଅ ଏଠିକି ଦେଖ, ଟିକେ ଟିକେ ତଳକୁ ଦେଖ, ଟିକେ ତଳକୁ ଦେଖ ଝିଅ।
ନିଅ ପାଣି, ନିଅ ପାଣି, ନିଅ ପାଣି, ନିଅ ପାଣି। ତୁତୁଲ କୋଉଠି ଦେଖନ୍ତୁ, ଧନ ପଢୁଛି, ସେ ଯାଇ ଚେୟାର ତଳେ କୋଉଠି ଅଛି ଦେଖନ୍ତୁ, ଟିକେ ଦେଖନ୍ତୁ। ଏଇ ଏଇ, ଚେୟାର ତଳେ କୁଆଡ଼େ କୁଆଡ଼େ? ଏଇ ଏଇ ଏଇ, ପାଦ ପାଦ ଧୂଳି ପଡ଼ିବ ମାଟା ଦେହରେ। ଗୋଡ଼ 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 ପାଟି ବୁଲି ଦବ ନହେଲେ। ଆଛ ବୋଲି, ଆଛ ବୋଲି, ମୁଣ୍ଡ ଠୁଆ ହେଇଯିବ। ମୁଣ୍ଡ କେମିତି ବାହାର କରିବ? ମୁଣ୍ଡଟା ନୁଆଇଲେ ସିନା ବାହାର କରିବ।
ଧନର ଗୋଡ଼ ବାଜିବ। ଉଠିଆ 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 ଉଠିଆ। ଚେୟାର ତଳେ କାଇଁ ପଶିଥିଲୁ? କାଇଁ ପଶିଥିଲୁ? ଦୁଷ୍ଟାମି ହଉଛି, ଦୁଷ୍ଟାମି ହଉଛି। ଏଁ, ଆଉ ଚେୟାର ତଳକୁ ଯିବୁ? ଥଣ୍ଡା ଲାଗୁନି ମାକୁ? ଥଣ୍ଡା ଲାଗ। ହସ। ସିଏ ଗୋଟେ ହସୁଛି, ତୁ ଗୋଟେ ହସୁଛୁ। ଏଁ, ଚେୟାର ତଳେ କାଇଁ ବସିଥିଲୁ? ଆଉ ବସିବୁନି। କିଏ ସିଏ? କିଏ ସିଏ? ସେ କିଏ ଦେଖିଲୁ? ଥଣ୍ଡାରୁ ପାଟିରୁ ନାଳ ବି ବାହାରୁଛି। କୁହନ, ଡାକିଦେଲ ବାପାକୁ, ଡାକିଦେଲ। ବାପା ଆସ, ଡାକିଦେ ବାପାକୁ। ହଜୁ ଏତେ ଗେଲୁଟା ନନା, ତତେ କେତେ ଜଗିବ? ହେଁ, କେତେ ଜଗିବ ନନା? କାହିଁ ଚେୟାର ତଳେ ବସିଥିଲୁ? ହେଁ, ମା, କାହିଁ ବସିଥିଲୁ? କନ କନ କନ, କିଏ ଗେଲୁ ହଉଛି? କିଏ ଗେଲୁ ହଉଛି? ହୁଁ, ଗାଲୁକୁ ଗେଲୁ ହବ ନାହିଁ, ମନ ପଡୁନାହିଁ। ଏ ଗେଲିଟାକୁ ଦେଖିଲା ପରେ ମନ ପଡୁନାହିଁ। ଗାଲୁକୁ ଗେଲ କରିବା କଥା ନୁହେଁ ଜମା।
ଅବିକା ତ ମନ ଥିଲା ଗେଲ କରୁଛି।
ଏଇଖିଣା ମନ ନଥିଲା ବା ମନ ପକେଇଲି, ପଡ଼ିଗଲା ମନ।
କାହାକୁ ଦେଖୁଛ?
ହଁ,
କାହାକୁ ଦେଖୁଛ? ମୋ ଝିଅକୁ ପଚାରୁଛି, କାହାକୁ ଦେଖୁଛ?
ସେ ନିଜକୁ ନିଜେ ଦେଖୁଛ ଆଉ ମାମାକୁ ଦେଖୁଛ, ଆଉ କାହାକୁ ଦେଖିବ? ଦୁଷ୍ଟାମି ହଉଛ। ସାଙ୍ଗମାନେ, ବନ୍ଧାକୋବି ମୋର ହେଇଗଲାଣି। ଦେଖନ୍ତୁ, ଶୁଖିଲା ଶୁଖିଲା। ମୋତେ ଏମିତି ଭଲ ଲାଗେ, ନହେଲେ ବନ୍ଧାକୋବି ମୋତେ ଜମା ଭଲ ଲାଗେନି। ମୁଁ ଖାଏ କିନ୍ତୁ ମୋତେ ଭଲ ଲାଗେ ନା, ମୋତେ ଫୁଲକୋବିଟା ହିଁ ଭଲ ଲାଗେ। ତ ଧନର ବାପାଙ୍କୁ ଭାରି ପସନ୍ଦ। ଏମିତି ଶୁଖିଲା ଶୁଖିଲା ଭଜା ହେଲେ ଭାରି ଭଲ ଲାଗେ, ଭାତ ସହିତ ରୁଟି ସହିତ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ଶୁଖିଲା ଶୁଖିଲା। ବିଲାତିଟା ଟିକେ ଅଧିକ ପକେଇଲେ ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ଯଦି ଆସିଲା ଦିନ ଦେଖନ୍ତୁ ସାଙ୍ଗମାନେ, କେମିତି ଆଚାର ଦେଇଥିଲେ। ଏ ଶୁଖିଲା ଶୁଖିଲା ତାଙ୍କ ବୋଉ ବନେଇଥିଲେ। ମୋତେ ଏ ଆମ୍ବ ଆଚାରଟା ଭାରି ଭଲ ଲାଗେ। ମାନେ ଆଜି ଖରାବେଳ ଖାଇବାରେ ଭାତ, ଡାଲି, ବନ୍ଧାକୋବି ଭଜା, ଆଳୁ ଚକଟା। ରୀତା ଦେଇ ଯେଉଁ ଆମ୍ବ ଆଚାର ଦେଇଥିଲେ ତାକୁ ଚକଟି ଦେଇଛି। ସୋରିଷ ତେଲ, କଞ୍ଚା ଲଙ୍କା, ପୋଦିନା ପତ୍ର, ରସୁଣ ପକେଇ ପୁରା ବଢ଼ିଆ ସେ ଚକଟି ଦେଇଛି। ଧନର ବଢ଼ା ହେଇଛି। ତୁତୁଲ ସାଙ୍ଗମାନେ ଶୋଇପଡ଼ିଲା, ଧନର ମୋର ଏଇଠି ଖାଇଦେଉଛୁ, ତା ବାପା ଆସିନାହାନ୍ତି। ଆଚାର ହଁ ଟିକେ ଟାଣ ଅଛି କିନ୍ତୁ ବଢ଼ିଆ ଲାଗେ। ଚୋପା ସହିତ ଆଚାର ହୁଏ, ବଢ଼ିଆ ଲାଗେ। ଆଉ ଗୋଟେ ରୀତା ଦେଇଙ୍କ ବୋଉ ଅରେଞ୍ଜର ଚୋପାରେ ଆଚାର କରନ୍ତି, ବହୁତ ଟେଷ୍ଟ କରନ୍ତି। ସେମାନେ ଆଗକାଳିଆ ଲୋକ, ବହୁତ ଟେଷ୍ଟି କରନ୍ତି ଆଚାର। ଧୀରେ ଖାଅ, ଧୀରେ ଖାଅ। ରାଗ
ଟିକେ ଟିକେ ଲାଗୁଛି।
ବଢ଼ିଆ ଲାଗୁନି?
ହଁ, ଭଲ ଲାଗୁଛି, ଟେଷ୍ଟି ଲାଗୁଛି ପୁରା। ଟିକେ ଖାଲି ଅଛି, ଚକଟି ଦିଅ।
ଶୁଖିଲା ଲଙ୍କା ଧନ ଦେହ ପାଇଁ ଜମା ବି ଭଲ ନୁହଁ। ଖାଇଲୁ? କଞ୍ଚା ଲଙ୍କା ଖାଉନୁ।
କଞ୍ଚା ଲଙ୍କା ବହୁତ ରାଗ ଲାଗେ।
ଏ ଡାଲିରେ ଟିକେ ପୋଦିନା ପତ୍ର ପକେଇ ଦେଇଛି। ପୋଦିନା ପତ୍ର ଚୁଡ଼ା ଭଜାରେ, ଡାଲିରେ ପଡ଼ିଲେ ବଢ଼ିଆ ଲାଗେ ସବୁ।
ମୋତେ ଡାଲିରେ ଭଲ ଲାଗେ।
ଆଉ ଚୁଡ଼ାରେ ଭଲ ଲାଗେନି? ଧନ ସାଙ୍ଗମାନେ ବାଦାମ ଖାଉନି, ଏତେ ବଢ଼ିଆ ଜିନିଷ।
ଆଗରୁ ଖାଉଥିଲା, ଏବେ କ'ଣ ହେଇଛି କେଜାଣି, ମିକ୍ସଚରରୁ ବାହାର କରି ମୋତେ ଦେବ ସବୁ।
ବାଦାମ ପକୋଡ଼ା କିନ୍ତୁ ଖାଏ। ହଁ।
ସେଇଟା କେମିତି ଖାଉ?
ଭଲ ଲାଗେ।
ବାଦାମ ଖାଇଲେ ଭଲ। ଗରମ ନାହିଁ।
ଟିକେ ଟିକେ ଭାତ ଆଉ ଡାଲି ଗରମ ଲାଗୁଛି।
ଉଷୁମ ନଥିଲେ ଭଲ।
ଉଷୁମ ଥାଇକି ବି ମୁଁ ତମଠାରୁ ତମେ ବେଶୀ ନେଇଯାଅ, ମୁଁ କିନ୍ତୁ କମ୍ ନେଇଯିବି। ତାପରେ ବି ମୁଁ କମ୍ ନେଇକି ବି ଏତେ ଖାଇସାରିଲିଣି।
ଜଲ୍ଦି ଖାଇଦେବା ଭଲ, କାରଣ ଝିଅ ଉଠିଯିବ ନା।
ଝିଅ ଉଠିଗଲେ କିଛି ନାହିଁ, ମୁଁ ଜଗିବି।
ଟିକେ ପାଟିରେ ମୋତେ ବଢ଼ିଆ ଲାଗିବ।
ରାଗ।
ଲଙ୍କା ଖାଆନା ଧନ। କଞ୍ଚା ଲଙ୍କା ଆଳୁରେ ପଡ଼ିଛି, ସେଇଟା ଯଦି ଇଚ୍ଛା ହେଉଛି ଖାଅ।
ଝିଅ, ବହୁତ ରାଗ ଲାଗେ କଞ୍ଚା ଲଙ୍କା।
ଶୁଖିଲା ଲଙ୍କା ଟେଷ୍ଟି ଆଉ।
ହଁ, ଶୁଖିଲା ଲଙ୍କା ବି ରାଗ ଲାଗେ, କିନ୍ତୁ କଞ୍ଚା ଲଙ୍କା ବେଶୀ ରାଗ।
ତରକାରୀ ଖାଅ, ଭଜା ଯେଉଁ ବନ୍ଧାକୋବି ରଖିଛି ଖାଅ, ଆଳୁ ଖାଅ, ଡାଲି ଖାଅ।
ଡାଲି ତମ ଭଳିଆ ହାପୁଡ଼ି ଦଉଛି।
ଆମ ସାଙ୍ଗମାନେ ଖାଇବା ଚାଲିଛି। ସାଙ୍ଗମାନେ, ଧନର ମୋର ମିଶିକି କେମିତି ସୁନ୍ଦର ଭାବେ ସଜେଇ ଦେଇଛୁ ଦେଖନ୍ତୁ। ମକର ସଂକ୍ରାନ୍ତି ପାଇଁ କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ଆଉ ଏ ବାଦଲ, ଗୁଡ଼ି, ଚଢ଼େଇ ସବୁ ଧନ କରିଛି। ଏ ନଟେଇ ଆଇଡ଼ିଆ ବି ଧନର ଦେଖନ୍ତୁ। ଡିଆସିଲ୍ କାଠିରେ କେମିତି ରଖିଛି ଧନ ଦେଖନ୍ତୁ। ଏ ଡିଆସିଲ୍ କାଠି ଧନର ଆଇଡ଼ିଆ ସାଙ୍ଗମାନେ ବହୁତ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ସଜେଇଛୁ।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, दिल की पतंग मेरी उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग मेरी उड़ी उड़ी जाए।
ଧନ ଏଠି ଗୀତ ବୋଲୁଛି ଦେଖନ୍ତୁ।
तु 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 तु
ତୁତୁଲ, ନନା ସବୁ ତମ ପାଇଁ ଗୁଡ଼ି ବନେଇ ଦେଇଛି ଦେଖୁଛ?
तु तु। उड़ी उड़ी जाए, उड़ी उड़ी जाए, के पतंग मेरी उड़ी उड़ी जाए, उड़ी उड़ी जाए, उड़ी उड़ी जाए, की पतंग मेरी उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग मेरी उड़ी उड़ी जाए।
ମୋ ମାଟା କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମ ସାଜସଜାଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଦିଲ କି ପତଙ୍ଗ ମେରି ଉଡ଼ି ଉଡ଼ି ଯାଏ। ଫଟୋସୁଟ୍ରେ ତୁତୁଲର ଧନର ମୁଁ ଫଟୋ ଉଠାଏ। ଏଇ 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 ଏଇ, ତୋ ପାଇଁ ନନା ଏତେ କଷ୍ଟ କଲା, ମୁଁ ଏତେ କଷ୍ଟ କଲି। ତୁତୁଲ କାଇଁ? ତୁତୁଲ କାଇଁ?
କଣ?
ତୁତୁଲକୁ 8 ମାସ ସାଙ୍ଗମାନେ ଚାଲିଲା। ତ ଧନର ତାର ପ୍ରତ୍ୟେକ ମାସରେ ମୁଁ କରେ।